ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ବିଜେପି ଯଥେଷ୍ଟ ପୂର୍ବରୁ ଛତିଶଗଡ଼ ଓ ମଧ୍ୟପ୍ରଦେଶ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ନେଇ ରାଜନୈତିକ ଚର୍ଚ୍ଚା ତୀବ୍ର ହେବାରେ ଲାଗିଛି। ନିର୍ବାଚନ ତାରିଖ ଘୋଷଣା ହେବା ପରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ବସି ପ୍ରାର୍ଥୀ ଚୟନରେ ଚୂଡ଼ାନ୍ତ ମୋହର ବାଜେ। କିନ୍ତୁ ତାରିଖ ଘୋଷଣାର ବହୁ ପୂର୍ବରୁ ବିଜେପିର ଗୁରୁତ୍ୱପୂର୍ଣ୍ଣ ସିଇସି ବୈଠକକୁ ନେଇ ଚର୍ଚ୍ଚା ହୋଇଥିଲା ଓ ସାଙ୍ଗେ ସାଙ୍ଗେ ଉଭୟ ରାଜ୍ୟ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ଘୋଷଣା ହୋଇଛି, ଯାହାକି ରାଜନୈତିକ ମହଲକୁ ଚକିତ କରିଛି। ବିଜେପି ପକ୍ଷରୁ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଥିବା ବେଳେ ମଧ୍ୟପ୍ରଦେଶର 39ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କିନ୍ତୁ ଏହାକୁ ବିଜେପିର ଏକ ବଡ଼ ରଣନୀତି ବୋଲି କୁହାଯାଉଛି। ଯେଉଁ ସିଟ୍ ଗୁଡ଼ିକରେ ବିଜେପି ଲଗାତାର ହାରୁଛି ଏବଂ ଯେଉଁଠି କଂଗ୍ରେସ ସହ କଡ଼ା ଟକ୍କର ଦେଇ ଦଳ ପରାଜୟ ବରଣ କରିଛି, ସେସବୁ ସ୍ଥାନରେ ଦଳ ଆଗୁଆ ପ୍ରାର୍ଥୀ ଘୋଷଣା କରିଥିବା କୁହାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ତତ୍ତ୍ୱାବଧାନରେ ହୋଇଥିବା ବିଜେପିର କୋର୍ ଟିମ୍ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ସେଥିପାଇଁ ବିଭିନ୍ନ ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ସିଟ୍ଗୁଡ଼ିକୁ ଚାରୋଟି ବର୍ଗରେ ଭାଗ କରାଯାଇଛି। ପ୍ରଥମ ବର୍ଗରେ ଥିବା ସିଟ୍ଗୁଡ଼ିକୁ ବିପଦମୁକ୍ତ ବା ସେଫ୍ ସିଟ୍ ଭାବେ ନିଆଯାଇଛି। ଦଳ ଗୋଟିଏ ଥର ହାରିଥିବା ସିଟ୍ଗୁଡ଼ିକୁ ଦ୍ୱିତୀୟ ବର୍ଗରେ ରଖାଯାଇଛି। ସେହିପରି ତୃତୀୟ ବର୍ଗରେ ରଖାଯାଇଥିବା ସିଟ୍ଗୁଡ଼ିକରେ ଦଳୀୟ ପ୍ରାର୍ଥୀମାନେ ଦୁଇଥରରୁ ଅଧିକ ହାରିଛନ୍ତି ଏବଂ ଯେଉଁ ସିଟ୍ଗୁଡ଼ିକରେ ବିଜେପି ପ୍ରାର୍ଥୀ ଆଦୌ ଜିତି ନାହାନ୍ତି କିମ୍ବା ଅଳ୍ପ ଜିତିଛନ୍ତି, ସେସବୁ ସିଟ୍ଗୁଡ଼ିକୁ ଡି ବର୍ଗରେ ରଖାଯାଇଛି। ତେଣୁ ବର୍ତ୍ତମାନ ଛତିଶଗଡ଼ ଓ ମଧ୍ୟପ୍ରଦେଶ ପାଇଁ ବିଜେପି ପକ୍ଷରୁ ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକା ସି ଓ ଡି ବର୍ଗର ବୋଲି କୁହାଯାଉଛି। ତେଣୁ ପ୍ରଥମ ଥର ପାଇଁ ବିଜେପି ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛି। କିଛି ମାସ ତଳେ ଶେଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ବେଳେ ବିଜେପି ବହୁ ବିଳମ୍ବରେ ପ୍ରାର୍ଥୀ ଘୋଷଣା କରିଥିଲା। କଂଗ୍ରେସ ପ୍ରଥମେ ପ୍ରାର୍ଥୀ ଘୋଷଣା କରିଥିଲା। ସେତେବେଳେ ଶାସନରେ ଥାଇ ମଧ୍ୟ ବହୁ ବିଳମ୍ବରେ ଦଳ ପ୍ରାର୍ଥୀ ଘୋଷଣା କରିଥିଲା। ଏପରିକି କର୍ଣ୍ଣାଟକରେ ଦଳକୁ ବଡ଼ ଧରଣର ବିଫଳତା ମିଳିଥିଲା। ତେଣୁ ଏହି ପରାଜୟ ପରେ ଦଳ ନିଜର ରଣନୀତିରେ ବ୍ୟାପକ ପରିବର୍ତ୍ତନ ଆଣିଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।